ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ ଭେଣ୍ଡି ଦୋ ପିଆଜାର ରେସିପି। ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ରେସିପି। ଭେଣ୍ଡି ଦୋ ପିଆଜା ବନେଇବା ପାଇଁ ଏଠି ମୁଁ କିଛି ଭେଣ୍ଡିକୁ ଭଲ ଭାବରେ ଧୋଇକି ପୋଛିକି ନେଇଯାଇଛି। ଭେଣ୍ଡିର ଯେକୌଣସି ବି ଆଇଟମ୍ ବନାନ୍ତୁ, ପ୍ରଥମେ ଭେଣ୍ଡିକୁ ଧୋଇ ନେବେ, ତାକୁ ପୋଛିକି ତାପରେ ଭେଣ୍ଡିକୁ କାଟିବେ, ଯାହାଦ୍ୱାରା କି ଭେଣ୍ଡି ବିଲକୁଲ ବି ନାଳୁଆ ହବନି ଓ ଭଜା ତରକାରୀ ଯାହା ବି ବନାନ୍ତୁ ଏକଦମ ପରଫେକ୍ଟ ବନିବ। ଏବେ ଭେଣ୍ଡିକୁ ଆମେ କାଟିବା। ଉପର ପଟୁ ତଳ ପଟୁ ଅଳ୍ପ ଅଳ୍ପ କାଟି ନେବା। ଜମା ବି ଛୋଟ ଛୋଟ କରି ଭେଣ୍ଡିକୁ କାଟିବେନି। ଭେଣ୍ଡି ଦୋ ପିଆଜାରେ ସବୁବେଳେ ବଡ଼ ବଡ଼ ଖଣ୍ଡ କରି ଭେଣ୍ଡିକି କଟାଯାଇଥାଏ। ତ ଏଠି ମୁଁ ଯେହେତୁ ମିଡିୟମ ସାଇଜର ଭେଣ୍ଡି ନେଇଛି, ତାହାକୁ ମଝିରୁ କାଟିକି ଦୁଇ ଖଣ୍ଡ କରି ନେଉଛି। ଯଦି ବଡ଼ ସାଇଜର ଭେଣ୍ଡି ଆପଣ ନିଅନ୍ତି, ତାହେଲେ ଏହାକୁ ତିନି ଖଣ୍ଡ କରି କାଟିବେ। ଆଉ ଛୋଟ ସାଇଜର ଯଦି ଭେଣ୍ଡି ନିଅନ୍ତି, ତାହେଲେ ଉପର ପଟୁ ତଳ ପଟୁ କାଟିଦେଇ ଗୋଟା ତାକୁ ଆପଣ ବ୍ୟବହାର କରିପାରିବେ। ଏଠି ମୁଁ ସମସ୍ତ ଭେଣ୍ଡିକୁ କାଟି ସାରିଲିଣି। ଏବେ ଏହାକୁ ସାଇଡରେ ରଖିବା। ଚାଲନ୍ତୁ ଦେଖିବା ଆଉ କ'ଣ ଆମକୁ ଦରକାର। ଏଠି ମୁଁ ଦୁଇଟି ମିଡିୟମ ସାଇଜର ଟମାଟରକୁ କାଟିକି ନେଇଯାଇଛି। 7ରୁ 8ଟି ରସୁଣକୁ ଚୋପା ଛଡ଼େଇକି ନେଇଛି। ଦୁଇ ଖଣ୍ଡ ଅଦା ନେଇଯାଇଛି। ଦୁଇଟି ପାଚିଲା ଲଙ୍କା ନେଇଛି। ଆପଣ ଏଇ ଜାଗାରେ କଞ୍ଚା ଲଙ୍କା ନେଇପାରିବେ। ତା ସହିତ ଦୁଇଟି ମିଡିୟମ ସାଇଜର ପିଆଜକୁ କାଟିକି ପିଆଜର ପେଟଲ୍ସ ଗୁଡ଼ିକୁ କାଢ଼ିକି ନେଇଯାଇଛି। ଦୁଇଟି ବଡ଼ ସାଇଜର ପିଆଜକୁ ଏକଦମ ଛୋଟ ଛୋଟ କରି କାଟିକି ନେଇଛି। ଏବେ ଏ ସମସ୍ତ ଜିନିଷକୁ ସାଇଡରେ ରଖିବା। ଗୋଟିଏ ମସଲା ବଟା ଗ୍ରାଇଣ୍ଡିଙ୍ଗ ଜାର୍ ମଧ୍ୟରେ ନେଇଥିବା ଅଦାକୁ ପକାଇଦେବା, ନେଇଥିବା ରସୁଣକୁ ଏଥିରେ ଦେଇଦେବା। ତାପରେ ନେଇଥିବା ଦୁଇଟି ପାଚିଲା ଲଙ୍କାକୁ ମଧ୍ୟ ଏଥିରେ ପକାଇଦେବା। ତାପରେ ଯେଉଁ ଟମାଟର ଦୁଇଟିକୁ ଆମେ କାଟିକି ରଖିଥିଲେ, ସେ କଟା ଟମାଟରକୁ ଏଥିରେ ଦେଇଦେଇ ଭଲ ଭାବରେ ଏହାକୁ ଚିକଣ କରି ବାଟି ନେବା। ଦେଖନ୍ତୁ, ଏଇଭଳି ଭାବରେ ଚିକଣ କରି ବାଟିକି ଗୋଟେ ପେଷ୍ଟ ବନେଇ ନେବେ। ଏବେ ତ ଆମେ ପେଷ୍ଟକୁ ବନେଇ ନେଲେ। ଚାଲନ୍ତୁ ଏହାକୁ ସାଇଡରେ ରଖିବା ଓ ଭେଣ୍ଡିକୁ ଭାଜିବା। ଭେଣ୍ଡିକୁ ଭାଜିବା ପାଇଁ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍କୁ ପ୍ରଥମରୁ ଗରମ ହେବା ପାଇଁ ବସେଇ ଦେଇଥିଲି। ପ୍ୟାନ୍ ଗରମ ହେଇଗଲା ପରେ ଏଥିରୁ 3ରୁ 4 ଟେବୁଲ ସ୍ପୁନ୍ ସୋରିଷ ତେଲ ଦେବା। ତେଲ ଗରମ ହେଇଗଲା ପରେ କାଟିକି ରଖିଥିବା ସମସ୍ତ ଭେଣ୍ଡିକୁ ଏଥିରେ ପକେଇଦେବା। ଏହି ସମୟରେ ଗ୍ୟାସର ଫ୍ଲେମ୍ ଏକଦମ ହାଇ ରଖିବା ଓ କଣ୍ଟିନ୍ୟୁସଲି ଭେଣ୍ଡିକୁ ଆମେ ଉପର ତଳ କରି ଏଇଭଳି ଭାବରେ ଗୋଳେଇ ଚାଲିବା, ଯାହାଦ୍ୱାରା କି ଭେଣ୍ଡି ପୋଡ଼ିବନି। ଆଉ ହାଇ ଫ୍ଲେମ୍ ରଖିବା ଦ୍ୱାରା ପ୍ରତ୍ୟେକ ଭେଣ୍ଡିର ପିସ୍କୁ ପ୍ରପର ହିଟ୍ ମିଳିବ, ଯାହାଦ୍ୱାରା କି ଭେଣ୍ଡି ଅଳ୍ପ ସମୟରେ ଏକଦମ ପରଫେକ୍ଟ ଭାବରେ ଭାଜି ହେବ। ପ୍ରଥମେ ହାଇ ଫ୍ଲେମ୍ରେ ରଖିଲା ପରେ 1-2 ମିନିଟ୍ ପରେ ଲୋ ଫ୍ଲେମ୍ରେ ରଖି ଭେଣ୍ଡିକୁ ଆମେ 80% ପର୍ଯ୍ୟନ୍ତ ଭାଜି ନେବା। ଭେଣ୍ଡି ଭାଜି ହେଇଗଲାଣି। ଏବେ ଏହାକୁ କାଢ଼ିଦେବା। ସେମ୍ ପ୍ୟାନ୍ରେ ଯେଉଁ ପିଆଜକୁ ଆମେ କାଟିକି ପିଆଜର ପେଟଲ୍ସକୁ କାଢ଼ିକି ରଖିଥିଲେ, ତାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏଇଭଳି ଭାବରେ ଓଲଟ ପାଲଟ କରି ଭାଜି ନେବା। ପୁରା ନରମ କରିବାନି, ହାଲକା ଟାଣ ଥିବ ସେତିକି ହିଁ ଆମେ ପିଆଜକୁ ଭାଜିବା। ଦେଖନ୍ତୁ, ଭିଡ଼ିଓରେ ମୁଁ ଯେଉଁଭଳି ଭାବରେ ଭାଜୁଛି, ବାସ୍ ଏତିକି ହିଁ ପିଆଜକୁ ଭାଜି ନେବେ। ଏବେ ଆମେ ପିଆଜକୁ କାଢ଼ିଦେବା। ପ୍ୟାନ୍ରେ 3ରୁ 4 ଟେବୁଲ ସ୍ପୁନ୍ ସୋରିଷ ତେଲ ଦେଇଦେବା। ଭେଣ୍ଡି ଦୋ ପିଆଜାରେ ସୋରିଷ ତେଲର ବହୁତ ବଢ଼ିଆ ବାସ୍ନା ଆସିଥାଏ। ଏ ଜାଗାରେ ଆପଣ ରିଫାଇନ୍ ତେଲ ମଧ୍ୟ ନେଇପାରିବେ, କିନ୍ତୁ ସୋରିଷ ତେଲ ନେଲେ ଭେଣ୍ଡି ଦୋ ପିଆଜାରେ ଭଲ ବାସ୍ନା ଆସିଥାଏ। ତେଲ ଗରମ ହେଇଗଲା ପରେ ହାଫ୍ ଟେବୁଲ ସ୍ପୁନ୍ ଜିରା ପକାଇବା। ଜିରା ଫୁଟିଗଲା ପରେ 1/4 ଟେବୁଲ ସ୍ପୁନ୍ ଜୁଆଣିକୁ ପକାଇ ନେବା। ଜୁଆଣି ଫୁଟିଗଲା ପରେ ଛୋଟ ଛୋଟ ଖଣ୍ଡ କରି କାଟିକି ରଖିଥିବା ପିଆଜକୁ ଏଥିରେ ପକାଇ କିଛି ସମୟ ପର୍ଯ୍ୟନ୍ତ ପିଆଜକୁ ଭାଜି ନେବା। ପୁରା ଗୋଲ୍ଡେନ କଲର ହେଲା ପର୍ଯ୍ୟନ୍ତ ଏହାକୁ ଭାଜିବାନି, ବାସ୍ ହାଲକା ପିଆଜ ଟିକେ ଟ୍ରାନ୍ସପାରେଣ୍ଟ ହେଇଯିବ ସେତିକି ହିଁ ଏହାକୁ ଭାଜିବା, ଯାହାଦ୍ୱାରା କି ପିଆଜର ଟିକେ ମିଠା ଅଂଶ ରହିବ। ବେଶୀ ଯଦି ଏହାକୁ ଭାଜିବା, ତାହେଲେ ପିଆଜଟି ପୋଡ଼ିଯିବ। ଦେଖନ୍ତୁ, ଏଇଭଳି ଭାବରେ ପିଆଜ ଯେତେବେଳେ ଟ୍ରାନ୍ସପାରେଣ୍ଟ ହେଇଯିବ, ସେଇ ସମୟରେ ଆମେ ବାଟିକି ରଖିଥିବା ଅଦା, ରସୁଣ, ପାଚିଲା ଲଙ୍କା ଓ ଟମାଟରର ପେଷ୍ଟକୁ ଏଥିରେ ଦେଇ ଦେଇ ଗୋଳେଇ ନେବା। କିଛି ସମୟ ପର୍ଯ୍ୟନ୍ତ ଏହାକୁ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଏଥିରେ ହାଫ୍ ଟେବୁଲ ସ୍ପୁନ୍ ହଳଦୀ ଗୁଣ୍ଡ ପକାଇବା। 1 ଟେବୁଲ ସ୍ପୁନ୍ ଫୁଲ୍ କରି କାଶ୍ମୀର ଚିଲି ପାଉଡର ପକାଇବା। ମୁଁ ଏଠି କାଶ୍ମୀର ଚିଲି ପାଉଡର ପକାଉଛି, କାହିଁକିନା ବାଟିଲା ବେଳେ ଆମେ ଦୁଇଟି ପାଚିଲା ଲଙ୍କାକୁ ବାଟିଥିଲେ। ଯଦି ସେତେବେଳେ ଆପଣ ପାଚିଲା ଲଙ୍କା କିମ୍ବା କଞ୍ଚା ଲଙ୍କା ନ ବାଟନ୍ତି, ଏଇ ସମୟରେ ଆପଣ ସାଧାରଣ ଲଙ୍କା ଗୁଣ୍ଡକୁ ପକାଇ ପାରିବେ। ତାପରେ 2 ଟେବୁଲ ସ୍ପୁନ୍ ଧନିଆ ଗୁଣ୍ଡ ପକାଇବା। ମସଲାରେ ଯେତିକି ଲୁଣ ଆବଶ୍ୟକ ସେତିକି ଲୁଣ ପକାଇ ଏହାକୁ ଗୋଳେଇ ଭଲ ଭାବରେ କଷି ନେବା। ଭଲ ଭାବରେ କଷି ହେଇଗଲାଣି। ଏବେ ଆମେ ଭାଜିକି ରଖିଥିବା ସମସ୍ତ ଭେଣ୍ଡିକୁ ଏଥିରେ ପକାଇବା। ତାପରେ ଭେଣ୍ଡି ପାଇଁ ଆମକୁ ଯେତିକି ଲୁଣ ଆବଶ୍ୟକ, ଏହି ସମୟରେ ଆମେ ପକାଇ ନେବା।
ଲୁଣ ପକାଇ ସାରିଲା ପରେ ଭଲ ଭାବରେ ଏହାକୁ ଗୋଳେଇ ନେବା, ଯେମିତିକି ଭେଣ୍ଡିରେ ଭଲ ଭାବରେ ଚାରିପଟେ ମସଲା ଲାଗିଯିବ। ଗୋଳେଇ ନେଲା ପରେ ଲିଡ୍ କଭର କରି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭେଣ୍ଡିକୁ ସିଝିବା ପାଇଁ ଛାଡ଼ିଦେବା। ପ୍ରଥମରୁ ଆମେ ଭେଣ୍ଡିକି ଭାଜିଲା ବେଳେ 80% ପର୍ଯ୍ୟନ୍ତ ଭେଣ୍ଡି ସିଝି ଯାଇଥିଲା। ଏବେ ଯାହା ବି ଭେଣ୍ଡିର ଟିକେ କଞ୍ଚା ଅଂଶ ଥିବ, ଏଇ କଷି ହେଲା ବେଳେ ଏହା ସିଝିଯିବ। ଦେଖନ୍ତୁ, ଭଲ ଭାବରେ ଭେଣ୍ଡି କଷି ହେଇଗଲାଣି। ଯାହା ପାଣି ଅଂଶ ଥିଲା ତାହା ମଧ୍ୟ ଶୁଖିଗଲାଣି। ଏବେ ଆମେ ଭାଜିକି ରଖିଥିବା ପିଆଜର ପେଟାଲ୍ସ ଗୁଡ଼ିକୁ ଏଥିରେ ପକାଇଦେବା। ଓଲଟ ପାଲଟ କରି ଏହାକୁ ମିଶାଇ ନେବା। ତାପରେ 1 ଟେବୁଲ ସ୍ପୁନ ଗରମ ମସଲା ଗୁଣ୍ଡ ଓ 1 ଟେବୁଲ ସ୍ପୁନ ଆମଚୁର ପାଉଡର ବା ଡ୍ରାଏ ମ୍ୟାଙ୍ଗୋ ପାଉଡର ଏଥିରେ ପକାଇଦେବା। ତାପରେ ଏହାକୁ ଭଲ ଭାବରେ ଗୋଳେଇ ନେବା, ଯେମିତିକି ଗରମ ମସଲା ଗୁଣ୍ଡ, ଆମଚୁର ପାଉଡର ଏଥିରେ ଭଲ ଭାବରେ ମିଶିଯିବ। ଏବେ ଗ୍ୟାସର ଫ୍ଲେମକୁ ବନ୍ଦ କରି ଏହାକୁ ସର୍ଭ କରିବା। ବନିକି ରେଡି ହେଇଗଲା ରୁଟି, ଭାତ, ପୁରୀ, ପରଟା ସବୁ ପାଇଁ ଏକଦମ ପରଫେକ୍ଟ ଭେଣ୍ଡି ଦୋ ପ୍ୟାଜା। ଏଇଭଳି ଭାବରେ ଭେଣ୍ଡି ଦୋ ପିଆଜା ଘରେ ବନାନ୍ତୁ। କେମିତି ଲାଗିଲା କମେଣ୍ଟରେ ଲେଖି ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ ଅନ୍ୟ ଏକ ନୂଆ ରେସିପି ସହିତ।